ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆକାଶ welcome କରୁଛି ଆପଣଙ୍କୁ ମୋର ଗୋଟେ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍। ଆଜି ହେଇଗଲା ହିଁ ଟାଇମ୍ ହେଇଗଲା ଆଜି 3 ତାରିଖ, 3 ମେ। 3 ମେରେ ଆଜି ଆମର ଟ୍ରେକିଂ ଷ୍ଟାର୍ଟ ହେବ। ତ ଆମେ ଏବେ ଅଛୁ ସୀତାପୁରରେ। ସୀତାପୁରରୁ ଏବେ ଯିବୁ, ହଁ, ସୀତାପୁରରୁ ଯିବୁ ସୋନପ୍ରୟାଗ, ସୋନପ୍ରୟାଗରୁ ଗୌରୀକୁଣ୍ଡ, ଗୌରୀକୁଣ୍ଡରୁ ଟ୍ରେକିଂ ଷ୍ଟାର୍ଟ ହେବ। ତ ସମସ୍ତେ ଅଲରେଡ଼ି ରେଡ଼ି ହେଇଗଲେଣି, ପ୍ୟାକିଂ, ବ୍ୟାଗ୍ ଫ୍ୟାଗ୍ ପ୍ୟାକିଂ ବି ଅଲରେଡ଼ି ହେଇଗଲାଣି। ତ ଏବେ ଆମେ ବାହାରିବା ଆଉ ଡେରି ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଡେରି ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଚାଲନ୍ତୁ ମୋ ସହିତ। ଟିକେ ଚାହା ଟିକେ ପିଇଦେବା ସକାଳୁ ସକାଳୁ। ଚାହା ପିଇବୁ ତୁ ନା ନାଇଁ? ସେ ଗରମ ପାଣି ମିଶେଇକି ପିଉଛି। ଆମ ଗାଡ଼ି ଥୁଆ ହେଇଛି, ଏବେ ବାହାରି ଯିବା। ହଁ, ଲଙ୍କାଗୁଣ୍ଡ ପକେଇଥିଲୁ କି? ଆକ୍ଚୁଆଲି ଭାଇ ଭିଡ଼ ଲାଗିଗଲା। ଆମେ ଏବେ ସୀତାପୁରରୁ ସୋନପ୍ରୟାଗ ପାଖାପାଖି ଗଲୁଣୁ, ସରି, ଆମେ ରାମପୁରରୁ ଏବେ ସୀତାପୁର ଆସିଗଲୁ। ସୀତାପୁରରୁ ଆଉ ମାନେ ନାଇଁ, ଆଉ ଏବେ ଯାଇ ହେଉନି ବାଇ ମାନେ କାରରେ, କାରଣ ପୁରା ଜାମ୍ ଲାଗିଛି ଦେଖନ୍ତୁ। ତ ଏବେ ଆମେ ଚାଲିକି ଚାଲିଲୁ ସୋନପ୍ରୟାଗ। ସୋନପ୍ରୟାଗ ଚାଲିବୁ, ସୋନପ୍ରୟାଗରୁ ଚାଲିବୁ ଗୌରୀକୁଣ୍ଡ, ଗୌରୀକୁଣ୍ଡରୁ ତାପରେ ଆମେ ଯିବୁ କେଦାରନାଥଙ୍କ ପାଇଁ। ଯାତ୍ରା ଷ୍ଟାର୍ଟ ହେଇଯିବ। ଅଲରେଡ଼ି ଯାତ୍ରା ଷ୍ଟାର୍ଟ ହେଇଗଲାଣି, ଯାତ୍ରା ଅଲରେଡ଼ି ଷ୍ଟାର୍ଟ। ଦେଖନ୍ତୁ ଭିଉଟା ଦେଖନ୍ତୁ। ଓ ଭାଇ ରେ, ମୁନ୍ନା ଦେଖ ଏଇଠି, ତୁ ବାଡ଼ିଟା ନେଇଛି ଏଇଠୁ। ଭାଇ, ଏଇଟା ହେଉଛି ସୀତାପୁରର ପାର୍କିଂ। ଦେଖନ୍ତୁ, ଆକ୍ଚୁଆଲି ଏକା ସାଙ୍ଗରେ କେତେ ଗାଡ଼ି ପାର୍କିଂ ହେଇଛି, କେତେ ଗାଡ଼ି ପାର୍କିଂ ହେଇଛି। ଚାଲ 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 ଚାଲ। ଗୁଡୁ ଠିଆ ହେଇଛି ଆଗରେ, ଆଗରେ ଯାଇକି ଆମ ପାଇଁ ଲାଇନ୍ ରଖିଛି। ପୋଲିସ ଦୁଇଟା ଅଛନ୍ତି। ରହିଯା ରହିଯା। Way to Sonprayag. ଏଇଟା ହେଉଛି ସୋନପ୍ରୟାଗର ପାର୍କିଂ ସ୍ଲଟ୍। ଏଠି କେବଳ ପ୍ରାଇଭେଟ୍ ଗାଡ଼ି ରହୁଛି। ଓ ଭାଇ, ଉପରେ ଖରା ପଡ଼ୁଛି ଦେଖନ୍ତୁ, କୋଉ ଭଳିଆ ଲାଇନ୍ ପୁରା ଲାଗିଛି ଦେଖନ୍ତୁ। ଏଇଟା ସନ୍ ମାନେ କେତେ ବାଟ ଆସିଲୁଣୁ ଚାଲିକି, ଏପର୍ଯ୍ୟନ୍ତ ଆମେ ଟ୍ୟାକ୍ସି ପାଇନୁ। ଏଠୁ ପୁଣି ଆମେ 7 କିଲୋମିଟର ଯିବୁ। ଆରେ ହେଇ ରେ ଭାଇରେ, ଫିଲିଙ୍ଗସ୍ ଦେଖନ୍ତୁ। ଏଇଠି ଚାଲିକି ଯାଉଛି, ଏଇଠି ଝରଣା କେମିତି ଲାଗୁଛି? ଏବେ ଆରମ୍ଭ ହେଇନି ଟ୍ରେକିଂ। ଏବେ ଟ୍ରେକିଂ ନ ଆରମ୍ଭ ହେଇକି ଏମିତି ଆମେ ହଉଛୁ, ମାନେ ଭାବନ୍ତୁ। ମେନ୍ ଜିନିଷ ହେଉଛି ସବୁ ଟେନସନ୍ କ'ଣ କି ଉଚ୍ଚା ଚଢ଼ିବା ପାଇଁ ପଡ଼ୁଛି, ପ୍ଲସ୍ ଥଣ୍ଡା। ହଁ, କିଛି ଥଣ୍ଡା ହେବ ନାହିଁ। ଆଉ ଖାଇକି ଟିକେ ମେଡ଼ିସିନ ଖାଇଦେଲେ ରେଡ଼ି। ଆକ୍ଚୁଆଲି କାଲିଠୁ ଥଣ୍ଡା ହେଇଯାଇଛି, କାରଣ ବାହାର ଜାଗା ଥଣ୍ଡା ପବନ ସବୁ ଜିନିଷ ହେଇକି ଥଣ୍ଡା ଟିକେ ଜୋରେ ହେଇଯାଇଛି ଲଭଲିକି। ତଥାପି ବହୁତ କଷ୍ଟରେ ସେ କେତେ ବାଟ ଆସିଲାଣି। ଦେଖନ୍ତୁ, ଏଇଭଳିଆ ଜାଗାରେ ଆମକୁ ଯିବାକୁ ପଡ଼ୁଛି ଚାଲିକି। ଇଏ ହେଉଛି, ଚାଲନ୍ତୁ ଦେଖିବା। ଆଗେ ଆସିଗଲା ଭାଇ। ଏବେ ଆମେ ପହଞ୍ଚିଗଲୁ ଟ୍ୟାକ୍ସି ଷ୍ଟାଣ୍ଡ। ବାବୁ ଅନେଇଲୁ, ରେଡ଼ି? ମାନେ ଦେଖନ୍ତୁ, ଏ ବ୍ରିଜ ଉପରେ ଆମେ ଯାଉଛୁ। ଓହୋ, कैसा लग रहा है? ଏବେ ଆସି ପହଞ୍ଚିଗଲୁ ଆମେ ଗୌରୀକୁଣ୍ଡ। ଗୌରୀକୁଣ୍ଡରୁ ଆମେ ଡାଇରେକ୍ଟ ଏବେ ଟ୍ରେକିଂ କରିବା, ଡାଇରେକ୍ଟ, ଆଉ କିଛି ଇଏ ପାଇଁ ରହିବାର ନାହିଁ। କ'ଣ ରେଡ଼ି? Starting ready?
ଦି ତିନି ଟ୍ରିପ୍ କରିଦେବି।
ହଁ, ଏବେ ଲାଗିବ ଗୋଟେ ଇଏ ଉପରକୁ ଆସିଲେ ନା। ଆଙ୍କର ଆକୁ ପାଲକି କୁହାଯାଏ। ପାଲକିରେ ଏମାନେ ଏମିତି ବସିଲେ ଏପଟୁ ସେପଟୁ ଚାରି ଜଣ ନେଇକି ଯିବେ। ତ ଭାଇ सांस फूल रहा है।
ଏଇଟାରେ ଗୌରୀକୁଣ୍ଡ। ଏବେ ଆମେ ଜଷ୍ଟ ଷ୍ଟାର୍ଟିଂ କଲୁ। ଫିର୍ ବି ଏତିକି ବାଟରେ ଆମର ପୁରା ଦେଖନ୍ତୁ, ଏଇଠୁ ଏବେ ଆରମ୍ଭ ହବ। ଏଇଠୁ ତ ଆମେ ଅଲରେଡ଼ି ପେଲି ହେଇସାରିଲୁଣୁ। ଦେଖାଯାଉ ପ୍ରଭୁ।
କ'ଣ?
କାହିଁକି ପଡ଼ି?
ଏତେ ଥଣ୍ଡା, ଆପଣ ଦେଖିପାରୁଥିବେ ମୋ ମୁହଁ କେତେ ଫୁଲି ଯାଇଛି ନା, ଫୁଲି ଯାଇଛି ନା ମୋ ମୁହଁ। ବହୁତ ଥଣ୍ଡା ଲାଗୁଛି। ଏବେ ବି ବର୍ଷା ବି ପକଉଛି। ଦେଖନ୍ତୁ ବର୍ଷାଟା କେମିତି ମାନେ ଜୋରସେ ପକଉଛି। ଫିର୍ ବି ଆମେ ବହୁତ କଷ୍ଟ କରିକି ଆସିଛୁ, ଆହୁରି କଷ୍ଟ କରିବାର ଅଛି। ବର୍ଷା ଜୋର ପକେଇଲା, ମୋବାଇଲ ଭିଡ଼ିଓ ବନେଇ ହବନି। ଦେଖନ୍ତୁ ବର୍ଷା।
ଭାଇରେ, ଯେଉଁଭଳିଆ କଷ୍ଟ ହେଉଛି ସେଟା ମୁଁ ଜାଣିଛି, ସେଟା ମୁଁ ଜାଣିଛି। ଯେଉଁଭଳିଆ କଷ୍ଟ ହେଉଛି ତା ମୁଁ ଜାଣିଛି, ଆମେ ନିଜେ ଜାଣୁଛୁ ଯେଉଁଭଳିଆ କଷ୍ଟ ହେଉଛି। ହଁ, ଦେଖନ୍ତୁ କି ଶାନ୍ତି। ଏବେ ମାତ୍ର ଆମେ 4 କିଲୋମିଟର ଆସିଛେ, ଜାଣିପାରୁଛୁ? ମାତ୍ର।
ମାନେ ଆହୁରି 20 କିଲୋମିଟର।
ଆହୁରି 20 କିଲୋମିଟର। ଭାଇରେ, ଯେଉଁ କଷ୍ଟ ହେଉଛି, ରୁକ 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 ରୁକ। ଭାଇରେ, ଯେଉଁ କଷ୍ଟ ହେଉଛି ନା, ସେ କଷ୍ଟ କେବଳ ଯିଏ ଆସିଛି ସିଏ ଜାଣିଛି। ଟାଇମ୍ ହେଇଗଲାଣି 3:30। ମାନେ ଆଉ ଗୋଡ଼ରେ ମାନେ ଚାଲିବା ପାଇଁ ଇଏ ନାହିଁ କି ଇଏ ମାନେ କିଛି ଆଉ ନାହିଁ, କଥା ବି କହିପାରୁନି। ଛାଡ଼ନ୍ତୁ, ଚାଲନ୍ତୁ, ଏବେ ଆଉ କିଛି କହିପାରୁନି। ଲଭଲିକି ଆଗରେ ମୁଁ ଘୋଡ଼ାରେ ପଠେଇ ଦେଇଛି। ତ ମୁଁ ଏବେ ଯାଉଛି ମନ୍ଦିର ପାଖରେ ପହଞ୍ଚିବି, ପହଞ୍ଚିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ବହୁତ କଷ୍ଟ ହେଉଛି ଭାଇ, ବହୁତ କଷ୍ଟ। ଏତେ କଷ୍ଟ ଦୁନିଆରେ, ଏତେ କଷ୍ଟ ମାନେ କେଉଁଠି ବି ନାହିଁ। ବହୁତ କଷ୍ଟ ହେଉଛି। ଚାଲନ୍ତୁ, ଠାକୁରଙ୍କ ପାଖରେ ପହଞ୍ଚିଲା ପରେ ଦେଖା ହେବ। ଭାଇ, ଭିଡ଼ିଓ କରିପାରିଲିନି, ବହୁତ କଷ୍ଟରେ ଆମେ ଆସିକି କ୍ୟାମ୍ପରେ ଅଲରେଡ଼ି ପହଞ୍ଚି ଯାଇଛୁ। ଆପଣ ବିଲିଭ୍ ବି କରିପାରିବେନି ଆମେ କେଉଁ ଭଳିଆ କଷ୍ଟରେ ଆସିଛୁ। ଦେଖନ୍ତୁ, -3 4।
ମାନେ କାଶ୍ମୀର ଟୁ କାଶ୍ମୀର ଟୁ
ଦେଖନ୍ତୁ। ପୁରା ଘୋଡ଼ି ହେଇକି ବଇଛି। ବହୁତ କଷ୍ଟ ଭାଇ। କାଶ୍ମୀରରେ ଆଟଲିଷ୍ଟ ଥଣ୍ଡା ଥିଲା, ଗାଡ଼ିରେ ଯାଇକି ପଳେଇ ଆସୁଥିଲୁ, କିନ୍ତୁ ଏଠି ଥଣ୍ଡା, ବର୍ଷା ପ୍ଲସ୍ ଚାଲିକି। ଭାଇ, ବିଲିଭ୍ କର କି କଷ୍ଟ। ମାନେ ଆମେ ନା କେଉଁ ଅବସ୍ଥାରେ ଅଛୁ, ଆମେ ବି ମାନେ କାହାକୁ ଆମେ ଏକ୍ସପ୍ରେସ୍ ବି କରିପାରିବୁନି।
ଆପଣମାନଙ୍କୁ କହିବୁ ଯେ ଟିକେ ଟାଇମ୍ ଦେଲେ ଆମେ ସବୁ କହିବୁ।
ସବୁ ଜିନିଷ ଜଣେଇବୁ। ଏଠୁ ଆଗ ଆମେ ତଳକୁ ଯାଉ। ତଳକୁ ଗଲା ପରେ ଏବେ ଅଛୁ କେଦାରନାଥ ସାଇଡ଼୍ରେ ହିଁ ଅଛୁ। କାଲି ସକାଳୁ ଆପଣମାନଙ୍କୁ ଭ୍ୟୁ ଦେଖେଇବି, କେଉଁ ଭଳିଆ ଭ୍ୟୁରେ ଆମେ ଦର୍ଶନ କରୁଛୁ। କଥା ତ କହିପାରୁନି। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆକାଶ, welcome କରୁଛି ଆପଣ ମୋର ଗୋଟେ ନୂଆ ଗୋଟେ ଫ୍ରେଶ୍ ମର୍ଣ୍ଣିଂ। ଆପଣ ଭାବୁଥିବେ କେଉଁଠି ଆମେ ଅଛୁ। କ୍ୟାମ୍ପିଂରେ ଶୋଇଥିଲୁ। ଏବେ ଆପଣଙ୍କୁ ମୁଁ ଭ୍ୟୁ ଦେଖାଉଛି, ଦେଖନ୍ତୁ ଅବସ୍ଥା ତାର।
ଦେଖାଯାଉଛି।
କ୍ୟାମ୍ପିଂରେ ଶୋଇଥିଲୁ, ଏବେ ଅବସ୍ଥା ପୁରା ବାହାର ବାଜିଗଲାଣି, ଏତେ ଅଛି ଥଣ୍ଡା। ବାହାରର ଭ୍ୟୁ ଏବେ ଆପଣ ଦେଖନ୍ତୁ। ଏଇଟା ହେଉଛି ପଇସା ଏବଂ ଏଇଟା ହେଉଛି ଆମ କଷ୍ଟର ଫଳ। ଚାଲନ୍ତୁ।
ଆରେ ଯୋଉ ସାନ ଭାଇ, ଇଏ କହୁଛନ୍ତି ସମେତେ ଯିବାକୁ ପଡିବ ପାହାଡ ଚଢିବାକୁ।
କଫିଟା ହେଲା, ତାପରେ କଫି ପରେ
ହେ, କଫି ସହିତ ଛତୁଆ ଖାଇବ ନା ତମେ?
ତମେ ବି ଯିବାକୁ ପଡିବ।
ଛତୁଆକୁ କଫି।
ସେଟା ଲେଖା ହେଇଯାଇଛି ନା, ଯେତିକି ରେଜିଷ୍ଟ୍ରେସନ ସବୁ ଯିବେ ବାଧ୍ୟ।
ନଗଲେ ଆଜି ଦର୍ଶନ ନାହିଁ।
ମୋ ମୁହଁ ଫୁଲିଛି ନା, ମୋ ମୁହଁ।
ଇଏ ଅଲରେଡ଼ି ରେଡ଼ି ହେଇଗଲା।
କିଛିଟା ତ ଏଫର୍ଟ ମଧ୍ୟରେ ଅଛି ନା ନାଇଁ?
ବାଡୁଛି ପୁଣି ନା ନାଇଁ?
ବାଡୁଛି ନା ନାଇଁ? ଶୋଇପ ଯୋଉ ଟେଣ୍ଟରେ ଶୋଇଛି।
ଏ ଆଉ ଜଣେ ଶିଖ ଏ 500 ପ୍ଲସ୍ ହବ।
ବସ୍।
ନାଇଁ ତ ମୁଁ ଟିକେ କଫିରେ ଗୋଳେଇବି ନିଆଁ।
ତୁ ଆସିବୁ କୋଉଦିନ?
କିଏ?
କଫିଟା କରିବ ଟି।
ହୁଁ।
ଗ୍ୟାସଟା ସାରୁଛ ତ।
ମାନେ ବର୍ଷାଟା ଟିକେ ଆଉ ଟିକେ ହେଲେ ଭାଇ ଦେଖିଲୁ। ଏ ଭାଇ, ଯୋଉଟା କାଶ୍ମୀରରେ ଦେଖିନଥିଲୁ ଆଜି ବି ଦେଖିଦେଲୁ। ଓ।
ଏଇଟା କଣ କହିଲ, ବରଫ ଖାଲି ଛୋଟ ଛୋଟ ବୁନ୍ଦା ପଡୁଛି।
ମାନେ ସେଟା ଆଇସି, ହଁ, ଆଇସି ହେଇ ଦେଖୁନ।
ଆଉ ଟିକେ ବର୍ଷା ହେଲେ ପୁରା ବୁଡା
ଆଣିବେ ଆଣି ସେମିତି ଯାସୁଠୁ କଣ ବିଶ୍ୱାସ କରିବେନି, ଯୋଉ ଭଳିଆ ଅବସ୍ଥାରେ ଆମେ ଅଛୁ, କଣ ଅବସ୍ଥା କଣ, ହାତ ଫାତ ଗୋଟେ ସବୁ ଫାଟିକି ନାଲି ପଡ଼ିଗଲାଣି। କାଲିଠୁ ଲଗାତାର ବର୍ଷା ହେଉଛି, ଭିଡ଼ିଓ ବନେଇ ପାରିଲୁନି। ସମସ୍ତଙ୍କ ଦେହ ଖରାପ। ସକାଳେ ଉଠିଲୁ, ଆଜି ରହିବାର ପ୍ଲାନିଂ ନଥିଲା, ଯେହେତୁ ଆମେ ଦର୍ଶନ କରିପାରିଲୁନି, ଆଜି ବାଧ୍ୟ ହେଇକି ପୁଣି ରହିବାକୁ ପଡ଼ିଲା। ଏବେ ଯାଉଛୁ ଟୋକନ କରିବା ପାଇଁ। ଭାଇ, ବିଲିଭ୍ କରିବେନି, ମାନେ ଯେଉଁ ଭଳିଆ କଷ୍ଟ ହେଉଛି, ମାନେ କହି ବି ପାରିବୁନି। ଏବେ ଯାଉଛୁ, ଦେଖନ୍ତୁ ଏଇଠି ଗେଟ୍ ଷ୍ଟାର୍ଟ ହେଇଗଲା ବାବାଙ୍କର। ଏତେ କଷ୍ଟ ଦେବାର ଥିଲା। ଲଭଲିକି ଆଣିପାରିଲିନି, କାହିଁକି ନା ତାର ଟିକେ ହାଲକା ଥଣ୍ଡା ହେଇଯାଇଛି, ଓଦା କରିକି ଆଣିବାଟା ମୋତେ ଠିକ୍ ଲାଗିଲାନି। ତ ଆମେ ଏବେ ଯାଉଛୁ ଚାରିଜଣ, ଟିକେଟ୍ 7 ଜଣଙ୍କର, ସମସ୍ତଙ୍କ ପାଇଁ ଟିକେଟ୍ କରିଦେବୁ। ଟିକେଟ୍ ମାନେ ଯେଉଁ ଟୋକନ୍, ଟୋକନ୍ ପରେ ଯେଉଁ ଟାଇମ୍ ମିଳିବ ସେଇଥିରେ ହିଁ ଆମେ ଯାଇକି ଦର୍ଶନ କରିବୁ। ଦେଖନ୍ତୁ, ଆକ୍ଚୁଆଲି ସମସ୍ତେ କହୁଥିଲେ କି ନାଇଁ, ଟୋକନ୍ ପାଇଁ ଲେଟ୍ ହେଉଛି, ଟାଇମ୍ ଲାଗୁଛି। ଟାଇମ୍ ଲାଗୁନି ଆକ୍ଚୁଆଲି, ବହୁତ ତିନି ଚାରି ଜଣ ବସିଛନ୍ତି, କିଛି ଅସୁବିଧା ନାହିଁ। ଆରାମସେ ଆପଣ ଟୋକନ୍ କରନ୍ତୁ, ଟୋକନ୍ କରିକି ଦର୍ଶନ ପାଇଁ ଯାଆନ୍ତୁ। ଖାଲି ଏବେ ଯାଉଛୁ ମନ୍ଦିର ପାଖକୁ, ଦେଖାଯାଉ କେତେ ଭିଡ଼ ଅଛି। ଭିଡ଼ ଯଦି ନଥିବ ତାହେଲେ ଯାଇକି ତାଙ୍କୁ ଆମେ ନେଇକି ଆସିବୁ। ଠିକ୍ ଅଛି, ଚାଲନ୍ତୁ ଏବେ ମନ୍ଦିର ପାଖକୁ ଯିବା। ପ୍ରଭୁ ଭାଇରେ, ମାନେ ବାଦଲ ପୁରା ଟୋଟାଲ। ଭାଇ ଭାଇରେ, ସ୍ନୋଫଲ୍ର ଅବସ୍ଥା ଭଳିଆ ସ୍ନୋଫଲ୍ ହେଉଛି ଏଠି, ମାନେ ହଁ ବା, ଦେଖାଯାଉଛି। ଭାଇ, ପରଫେକ୍ଟ ସ୍ନୋଫଲ୍ ଦେଖନ୍ତୁ, ପୁରା ସ୍ନୋଟା। ଓ ଭାଇ, ଦେଖନ୍ତୁ ସବୁ ଟେଣ୍ଟ ଫେଣ୍ଟ ଉପରେ ବାହାରକୁ ଯାଇକି ସ୍ନୋଫଲ୍ ହେଉଛି, ପୁରା ପୁରା ହେଭି ସ୍ନୋ। ଭାଇ, ସେ ଜରି ଫରି ଉପରକୁ ଦେଖନ୍ତୁ କେମିତି ସ୍ନୋଫଲ୍ ହେଉଛି। ଓହୋ, ସବୁ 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 ସବୁଆଡ଼େ ଏଇନା ବରଫ। ସେ ପଛ ପାହାଡ଼ଟା ଟିକେ ବରଫ ହାଲକା ଥିଲା, ଏବେ ପୁରା ବରଫ ହେଇଗଲା। ଆରେ ଭାଇ,
ଏତେ ଶୀତ ଯେ କୋଉ ଭିତରେ ପଶି ପ୍ୟାଣ୍ଟ ପିନ୍ଧା ହଉଛି। ହଁ।
ସେ କଣ ବର୍ଷା ହେଇଛି?
ଗାମୁଛା ବେଡି ବଦଳୁନ। ଆରେ ମୁଁ କହିଲି ଖେଳୁଛୁ ତା ଭିତରେ।
ଏବେ ଦେଖନ୍ତୁ, ବାହାରିଗଲି ଏବେ ଦର୍ଶନ ପାଇଁ। ଆକ୍ଚୁଆଲି ଭିଉଟା ଭାଇ କ'ଣ ହେଇଛି। ଯାଦୁ ଯାଦୁ।
ତମର ପଇସା ମାଇନସ୍ ଅଛି ବଲ।
ଦେଖନ୍ତୁ।
କିଣା ସରିଗଲା, ଦେଖିପାରୁଥିବେ। ଭୋଗ କିଣା ସରିଗଲା ବୋଧେ।
ଭୋଗ, ଠାକୁରଙ୍କ ଭୋଗ ସରିଗଲା। ଏବେ କେମିତି କ'ଣ ଯାଇକି ଦବାକୁ?
ବାଦଲଟା ଟିକେ ଆସିଲେ ମୁଁ ବର୍ଷା ଯଦି ହେଇଯିବ ଗଲା।
କୋଉଟା? ନାଇଁ ନାଇଁ, ଏଥିରେ ସେ ଧଳାର ଅବସ୍ଥା ରହିବ।
ଥଣ୍ଡା ପୁରା ପ୍ରବଳ ଜୋର ଥଣ୍ଡା, ତାପରେ ବି ସଂଘର୍ଷ କରିକି ଯିବାକୁ ପଡୁଛି। ଏତେ ସଂଘର୍ଷ କରିଲେ ବିଲିଭ କରିବେନି, ସତ କି ନାହିଁ? ସଂଘର୍ଷ ମୁଁ କରିନି, ବହୁତ ସଂଘର୍ଷ କରିକି ଆସିଛି।
ସଂଘର୍ଷ କରିକି ଏତେ ବାଟ ପହଞ୍ଚିଲେ।
ଏଠୁ ପୁଣି ଗଲେ ପୁଣି ବାହାଘର ପାଇଁ ପୁଣି ପ୍ରସ୍ତୁତି ଚାଲିବ।
କି ଥଣ୍ଡା, କି ଜ୍ୱର।
ଥଣ୍ଡା ଜ୍ୱରକୁ ଶୀଘ୍ର କମ କରିଲା ପରେ ଚାଲନ୍ତୁ, ଆପଣ ମନ୍ଦିର ପାଖରେ ଦେଖାଉଛି।
ଭାଇମାନେ, 2 ଦିନର 3 ଦିନର କଷ୍ଟ ପରେ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। କୋଉଠି ପହଞ୍ଚିଲେ? ଆସିକି ପହଞ୍ଚିଗଲୁ ସ୍ୱର୍ଗ। ଦେଖନ୍ତୁ, ଓ ମାନେ କିଛି ମାନେ କହି ବି ପାରିବିନି, ଏତେ ମାନେ ଖୁସି ଲାଗୁଛି ଆଜି ଦେଖିକି। ମାନେ ଦେଖନ୍ତୁ, ଚାରିପଟ ଯାକ ପାହାଡ଼, ଚାରିପଟ ଯାକ ପାହାଡ଼। ଏବେ ଆମେ ଆସିକି ବାବାଙ୍କ ଗୋଡ଼ ତଳେ, ବାବାଙ୍କ ଚରଣରେ ଆମେ ଆସିକି ବହୁତ ଭଲରେ ଭଲରେ ଆସିକି ପହଞ୍ଚିଗଲୁ। ଓ ଏଇ ଭିଉଟା ଖାଲି ଦେଖନ୍ତୁ ପଛପଟେ, ଯେମିତି ଭଗବାନ ଯେମିତି ବାହାରୁଛନ୍ତି ପଛପଟେ ଦେଖନ୍ତୁ। ଓହୋ, ଭଗବାନ ବସିଛନ୍ତି କି ସେଠି?
ଫଟୋ ତୁଲେ ଯାଏ ମାରେ।
ଭାଇ, ଏବେ ଦର୍ଶନ ପାଇଁ ଆମେ ଠିଆ ହେଇଯାଇଛୁ। ଦେଖ କୋଉ ଭଳିଆ ଭିଡ଼ ଲାଗିଛି। ଏବେ ତ ଆଳତି ଚାଲିଛି, ଆଳତି ଟାଇମ୍ ହେଇଗଲେ, ଆଳତି ଚାଲିଛି।
ବିଲିଭ୍ କରିବେନି, ଦେଖନ୍ତୁ ଲଭଲିର ଗୁଡୁର ଲାଇନ୍ରେ ମୁଁ ଏଠି ଠିଆ ହେଇଛି। ଦେଖନ୍ତୁ କୋଉ ଭଳିଆ ଭିଡ଼, କୋଉ ଭଳିଆ ଅବସ୍ଥାରେ ଆମେ ଭିଡ଼ରେ, ପୁଣି ଖାଲି ପାଦ। ସବୁଠୁ କଷ୍ଟ ଲାଗୁଛି ଖାଲି ପାଦ। ସମସ୍ତେ ଜୋତା ଚପଲ ସମସ୍ତେ ଆସିଛନ୍ତି। ଏ ଯେଉଁ ଥଣ୍ଡାକୁ ବର୍ଷାକୁ ଯେଉଁ ଖାଲି ପାଦରେ ଯେଉଁ ଭଳିଆ ଲାଗୁଛି ନା ଭାଇ, କହିଲି ଆଉ କିଛି ମାନେ କିଛି କହି ବି ପାରିବୁନି, କିଛି ଏକ୍ସପ୍ରେସ୍ ବି କରିପାରିବୁନି। ଭଗବାନଙ୍କ ଦର୍ଶନ ହେଇଗଲା। ଦେଖନ୍ତୁ ଦର୍ଶନକୁ ଅମୃତ ପାଣି, ଆପଣ ତ ଜାଣିଥିବେ ଯେଉଁଟା କୁହାଯାଏ ଅମୃତ କୁଣ୍ଡ। ଦେଖନ୍ତୁ ମାନେ ଆ ଦେହ ଏତେ ଖରାପ, ମାନେ ଯେଉଁ ଭଳିଆ ଅବସ୍ଥାରେ ଆମେ ଯାଇଛୁ ଆମେ ଜାଣିଛୁ ହେଲା। ଏବେ ଅକ୍ସିଜେନ୍ ଲେବୁଲ୍ ପୁରା କମିଗଲା, ଫଟିକିନି କମିଗଲା।
ଅକ୍ସିଜେନ କମିଗଲା।
ଆଉ ଫଟିକିନି କମିଲା, ସାଙ୍ଗେ ସାଙ୍ଗେ ତାର ମୁଣ୍ଡ ବୁଲେଇଲା। ମାନେ କହିଲି ବା ଭାଇ କ'ଣ କରିବି, ବାଦଲ ପୁଣି ଘୋଡ଼େଇ ସାରିଲେଣି, ପୁଣି ଆଜି ସ୍ନୋଫଲ୍ ହେବାର ଅଛି।
ଏମିତି ମୋ କର୍ପୂର ବି କାମ ଦେଲାନି ଧରି।
କିଛି କର୍ପୂର କାମ ଦେଲାନି। ଲାଷ୍ଟକୁ ମାଉସୀ ଜଣେ ଦେଲେ ଖିସମିସ୍।
ମାଉସୀ ଦେଲା।
ସେଇଟା ସେ ଜାଣିଛନ୍ତି ନା ମୁଣ୍ଡ ବୁଲେଇଲା ବେଳେ ଖିସମିସ୍ ଖାଆନ୍ତି। ତ ସେ ମାଉସୀ ଦେଲେ, ସେ ମାଉସୀ ଯେତେବେଳେ ଦେଲେ ସେତିକି ବେଳେ ହିଁ ଟିକେ ଦେହ ଭଲ ଲାଗିଲା, ସେ ଆସିଲା। ହଉ ଚାଲନ୍ତୁ ଏବେ ମୁଁ ଏବେ କ୍ୟାମ୍ପକୁ ଯାଉଛୁ।
କ୍ୟାମ୍ପକୁ ଯାଇ କଥାବାର୍ତ୍ତା।
କ୍ୟାମ୍ପ ଏବେ ତ ଦେଖନ୍ତୁ କାହା ଫୋନ୍ ଅଛି।
ଆସିଲା, ଲାଗିଲା ଲାଗିଲା।
ସବୁ ଦୋକାନ ବଜାର ସବୁ ଅଛି। ଦେଖନ୍ତୁ, ଏବେ କ୍ୟାମ୍ପରେ କଥା ହେବା, ଚାଲନ୍ତୁ ଭାଇ। ହଁ, ମାନେ ପୁରା ନାକ ପୁରା ଜାମ୍ ହେଇଗଲାଣି। କ'ଣ ହେଉଛି, କ'ଣ ହେଉଛି? ଖାଇବୁ କି ଏଠି? ଖାଇଦେବୁ ମିଲ୍? ହଉ ଦେଖିବା, ଆମେ ଯାଉଛୁ, ତାପରେ କ'ଣ ହେଉଛି। ଏବେ ରୁମ୍କୁ ପଳେଇ ଆସିଲୁ, ଯେଉଁଟାକି ଆମ ଟେଣ୍ଟକୁ। ପରଟା, ଆଳୁ ପରଟା, ଆଉ ତ ଯାହା ମିଳିବା କଥା ଖାଇଛୁ। ଫେମସ୍ ଆଇଟମ୍, ତା ସହିତ ଆଚାର, ତା ସହିତ ଗୋଟେ ଆଚାର। ମାନେ ଏଇଟା ଶଳା ଆମ ଘର ବି ଏମିତି ହେଇଥିବ, ତମେ ଟେଣ୍ଟ ଯେମିତି ହେଇକି ପଡ଼ିଛି ଦେଖିଲୁ। ମାନେ କ'ଣ ନ ପଡ଼ିଛି ଏଠି, ଖାଇବାଠୁ ଆରମ୍ଭ କରି ପାଣିଠୁ ଚପଲ ଜୋତା।
ସିରିୟସଲି, ମଣିଷ ଗାଁରେ ରହୁ ପଛେ ପଖାଳ ଭାତ ଆଳୁ ଚକଟା ଖାଉ ଶାନ୍ତି। ଏ ବାପୁ, ଏ ନୂଆ ନୂଆ ପୁରୁଣା ନୂଆ ଆଉ ମୋ
ଆଉ କଣ ଆସିବ? ଆଉ ଥରେ ଆସିବ।
ହଉ ଖାଇଦେବା। ସକାଳୁ ଆକ୍ଚୁଆଲି ଭିଡ଼ିଓ କରିପାରିଲୁନି, ମାନେ ଏତେ ଜୋରେ ଥଣ୍ଡା ବର୍ଷା ଉପରେ ହେଉଥିଲା। ଆମେ ଡାଇରେକ୍ଟ ତଳକୁ ପଳେଇ ଆସିଲୁ ବାହାରିକି। ଆମେ ପାଖାପାଖି ଏବେ 5-6 କିଲୋମିଟର ତଳକୁ ପଳେଇ ଆସିଲୁଣୁ। ଏବେ ଟିକେ ଥଣ୍ଡା କମ୍ ଅଛି। ସମସ୍ତଙ୍କ ଦେହ ଖରାପ, ମାନେ ସମସ୍ତଙ୍କର ଦେହ ଖରାପ। ଟିକେ ଥଣ୍ଡା କମ୍ ଅଛି। ଆମେ ତଳକୁ ଗଲେ ମୁଁ ଆପଣଙ୍କୁ ଦେଖେଇବି, ଆଉ ଭିଡ଼ିଓ କରିହେଉନି।
ଛାଡ଼ିକି ମତେ।
ହଁ।
ଦେହ ପୁରା ଠିକ ଅଛି।
24 ଘଣ୍ଟା ଶୋଇଲା ବା, ଆସିଲା ବେଳଠୁ ସେ ଶୋଇଛି।
ଖାଉଛି, ପିଉଛି, ବୁଲୁଛି, ଏନ୍ଜୟ କରୁଛି।
ଆସିଲା ବେଳଠୁ ଶୋଇଛି।
ରୋଗିଣା ଏମାନେ ବୁଲିବା ପାଇଁ ନୁହଁ।
ଏଇଠି ଆଉ ଗୋଟେ ପଇଛି, ଦେଖ କଣ ହେଇଛି।
ଆଉ କୁହନା।
ଗୋଟେ ଛୋଟ ଛୁଆକୁ ଆଣିଛେ ନା ଗୁଡୁ?
ଛୋଟ ଛୁଆ ଦେଖିବାକୁ ଗଲେ।
ଗୁଡୁ, ଗୋଟେ ଛୋଟ ଛୁଆକୁ ଆଣିଛେ ନା? ହଁ, पता है मुझे।
କହିଲା ମୁଁ ଏଡ଼ିକି ଏଡ଼ିକି ଛୋଟ ଛୁଆ ନେଇକି ଆଉଛୁ ତା ଆମେ ତ ଏଡ଼ିଟେ ଛୁଆ ନେଇକି ଆଇଛୁ, ଚାଲି ପାରୁନୁ। ମୁଁ କହିଲି, କୋଉ ଛୁଆ? ଆଉ ତମେ କଣଟା କି?
ହଉ ଚାଲ ଯିବା। ରେନକୋଟଟା କାଟିଦେବି ତୋର। ଏଇଟା ତ ଏଇଠି ଲ୍ୟାଣ୍ଡିଂ କରିବ ନା? ନା, ଏଇଠି ଲ୍ୟାଣ୍ଡ କଲା। ପାଲ ବାଲା କେମିତି? ଏ ଦେଖିଲ ଟେଣ୍ଟ ପାଲ। ଭାଇ, ଟିକେ ତଳକୁ ଆସିଲା ବେଳକୁ ଧୀରେ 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 ଅକ୍ସିଜେନ୍ ଲେବୁଲ୍ ଟିକେ ଠିକ୍ ଠାକ୍ ହେଇ ଆସୁଛି ଏବେ। ଏବେ ଆଉ ଗୌରୀକୁଣ୍ଡ ଆଉ 2 କିଲୋମିଟର ରହିଲା। ମାନେ ଗୌରୀକୁଣ୍ଡ ଆଉ 2 କିଲୋମିଟର, ମାନେ କଷ୍ଟ କଷ୍ଟ। ସାଇଡ୍ ହେଇଯା। ନାଇଁ, କ'ଣ କରିବି ଜାଣି ହେଉନି। ମାନେ ଏତେ କଷ୍ଟ ହେଉଛି, ବିଶ୍ୱାସ କରିପାରିବେନି। ଭାଇରେ, ବିଲିଭ୍ କରିବେନି, ଯେଉଁ ଭଳିଆ ଭିଡ଼, ମାନେ ଘୋଡ଼ା ବାଲା ହିଁ ସବୁ ଭିଡ଼ ଲଗାଉଛନ୍ତି। ମାନେ ଏତେ ଭିଡ଼ ଯେ ଆମ ମାନେ ହାଲତ ପୁରା ଖରାପ ହେଇଗଲାଣି। ଏଇଠୁ ଟିକେ ଘୋଡ଼ା କମିବ, ଏଇଠୁ ଟିକେ ଶାନ୍ତିରେ ଆମେ ଯିବୁ। ମାନେ କେଉଁ ଭଳିଆ ଅବସ୍ଥାରେ ଗୋଟେ ବ୍ୟାଗ୍, ଗୋଟେ ବ୍ୟାଗ୍, ଏହାର ଅବସ୍ଥା ପୁରା ଡାଉନ୍। ହଁ, ଏବେ ଆସି ପହଞ୍ଚିଗଲି ଗୌରୀକୁଣ୍ଡ।
ପାଖାପାଖି ହେଇଗଲୁଣୁ। ଆସିକି ପହଞ୍ଚିଗଲୁ ଗୌରୀକୁଣ୍ଡ। ଜୋତା ଓଦା ହବ, ଜୋତା ଓଦା ହବ। ଓହୋ।
ଏଇଟା ହଉଛି ଯୋଉ କଣ କି କୁଣ୍ଡ ଗୋଟେ କୁହନ୍ତି ମ ଭାଇ, ଏଇଟା କି କୁଣ୍ଡ?
ଏଇଟା ହଉଛି ଆମର ଗୌରୀକୁଣ୍ଡ।
ଗୌରୀକୁଣ୍ଡ। ଲୋକ କେତେ ଗାଧଉଛନ୍ତି ଦେଖନ୍ତୁ। ହଁ, ମହାଶରୀ ଗାଧଉଛନ୍ତି। କଣ ଗରମ ଲାଗୁଛି? ମୁଁ ଯାଇନି ଟିକେ ତମର
ଏଇଟା ମୋରି ବା, ମୁଁ ଏଇଟା ନେଇକି ଯାଇଥିଲି, ଏବେ ଆଇଲି ପୁଣି। ଟିକେ ଯାହାର ଦରକାର ମୋତେ କଣ୍ଟାକ୍ଟ କରନ୍ତୁ। ଗୌରୀକୁଣ୍ଡରେ ଗାଧେଇକି ଓହୋ, ବିଶ୍ୱାସ କର ଯୋଉ ଶାନ୍ତି। ଦେଖ, ଏପଟେ ମାଇନସ, ଏ ପାଣିଟା ମାଇନସ, ତା ସାଇଡ଼ରେ ସେ କୁଣ୍ଡଟା, ସେଇଟା ହେଉଛି ଗୋଟେ ଗରମ ପାଣି। ଏବେ ଆସି ଆମେ ପହଞ୍ଚିଗଲୁ ସୋନପ୍ରୟାଗ। ସୋନପ୍ରୟାଗରୁ ଏବେ ଯେଉଁ କଷ୍ଟଟା ହେଉନି ଦେଖ, ଆମେ ଆକ୍ଚୁଆଲି ଚାଲି ଚାଲି ଇଏ ମାନେ ଘୋଡ଼ାରେ ଆସିକି ତା ଅବସ୍ଥା ଦେଖନ୍ତୁ। ଆମେ ଚାଲିକି ଆସିକି ପୁରା ଷ୍ଟ୍ରଙ୍ଗ, କିନ୍ତୁ ଦେଖନ୍ତୁ ଘୋଡ଼ାରେ ଆସିକି ତାର ଅବସ୍ଥା କ'ଣ। ମାନେ ମାନିବାକୁ ପଡ଼ିବ ଭାଇ, କି କଷ୍ଟ, ବିଲିଭ କର।
ଇଏ ପାଇଁ ଚାଲିକି।
ଭାଇ ଓ ଏବେ ଆସିକି ପହଞ୍ଚିଗଲୁ ସୋନପ୍ରୟାଗ। ସୋନପ୍ରୟାଗ ଷ୍ଟାଣ୍ଡ ପାଖରେ। ଏବେ ତ ଟ୍ୟାକ୍ସି ନାହିଁ, କ'ଣ ନେବୁ? ଯାଦୁ, ଏବେ ବି ଯାଦୁ ହେଇକି ବୁଲୁଛୁ ନା। ଦେଖନ୍ତୁ ଦେଖାଯାଉଛି ମୁଁ କିନ୍ତୁ ଦେଖ। ସୀତାପୁର ପଳେଇବା। ବାବା ସବୁକୁ ସ୍ପ୍ଲେଣ୍ଡରରେ ଚାଲିଲେ କେଦାରନାଥ।
ନା, ବାଡ଼ି ଦେଖୁନୁ।
ହଁ, ବାଡ଼ି ଗୁଡ଼ା ଦେଖୁନୁ, ପୁରା ବୋବାଲ ଭଳିଆ ହେଇଛି। ବାଡ଼ି ବୋବାଲ ହେଇଛି, କଣ୍ଟା ବାଡ଼ି।
ସବୁ କିଛି ଗୋଟେ ଅଛି, ଟେଷ୍ଟ ବି ଅଛି, ଟେଷ୍ଟେଡ୍ ବି ୟୁଟ୍ୟୁବରେ ହେଇଛି। ମାନେ ଗୋଟେ ତାର ଅଛି, ମାନେ ଗୋଟେ ନଉଛି ଗୋଟେ ସବୁ ଛୁଆ ତାର ଅଛି, ତାର ରହିଯିବ ନହେଲେ। ଗାଡ଼ି ଯୋଉ ଯାଉନି, ଗାଡ଼ି ଯାଉଛି, ଗାଡ଼ି ଅଛି ଆକ୍ଟିଭ ଟ୍ରାକ୍, ଗାଡ଼ିକି ଟ୍ରାକ୍ କରିବ, ଗାଡ଼ି ଯୁଆଡ଼େ ଯିବ ସେତିକି ଅବଷ୍ଟାକଲ ଆଭଏଡେନ୍ସ। ଅବଷ୍ଟାକଲ ଆଭଏଡେନ୍ସ ସେଟା ଚାରିପଟେ ଅଛି, ଏ ଦୁଇଟା ସେନ୍ସର, ଏ ଦୁଇଟା ସେନ୍ସର, ଏଇଟା ଦୁଇଟା ଦେଇଦେବି।
କୋଉଠି ନାହାନ୍ତି କଣ ପଡ଼ିବ ମାନେ ସାଙ୍ଗେ ସାଙ୍ଗେ ଆସି।
ଲାଗି ଲାଗି କହୁଥିବେ, ତ ଗୋଟେ କଥା କହିବି ଏମିତି କହୁଥିବେ। ସିଏ ବଢ଼ିଆ ଭାଇରାଲ ହେଇଗଲା ଏବେ ବି।
ଆମେ ଯୋଉଠି ଏଇନା ଖାଉଥିଲେ, ସେଠି ଯୋଉ କୁକୁର ଦିଟା ବୁଲୁଥିଲେ।
ସେ ବା ଆଟମୋସ୍ଫିୟର ହିସାବରେ ତାର ହେଇଯାଏ। ତମେ ଏଇଠି ରହିବ, ତମେ ଗୋରା ହେଇଯାଏ, ବଞ୍ଚି ପାରିବେନି, ସାଙ୍ଗେ ସାଙ୍ଗେ ମରିଯିବ। ମରିଯିବା କହୁଛି।
ଆମମାନଙ୍କ ଘରେ ରହିବେ, ଯାହାର ଏସି ନଥିବ ତା ଘରେ ରହିବେ, ଏସି ଥିବ ଯାହାର ସିଏ ଟୁକୁନି ବାମୁଣ, ଟୁକୁନି ବାମୁଣ କୁକୁର ଯେମିତି ସୁନା କାନରେ ଲଗେଇ।
ଫୋନ ଡ୍ରୋନଟା ଛାଡ଼ିଦେ, ଏଇ ଗାଡ଼ିଟାକୁ ଟ୍ରାକ୍ କରିଦେ ମତେ।
ଆସିକି ଆମେ ନିଆଁ ଜଳେଇକି ମ୍ୟାଗିଟା ବନେଇବା। କେମିତି ଲାଗିବ ଯେ? କେମିତି ଲାଗିବ ଯେ? ଉତ୍ତରାଖଣ୍ଡ ବାଦଲ। ଆରେ ଘରକୁ ଯାଇ ଏମିତି ଶୋଇବା କଣଟା କରିବା?
ଭଲ ଥିଲା ରେ।
ହଁ ବା, ପୁରା ସେଇଭଳିଆ ଦେଖାଯାଉଛି।
ପୁରା କାଶ୍ମୀର
ପୁରା କାଶ୍ମୀର ଭଳିଆ ଦେଖାଯାଉଛି।
ପୁରା କାଶ୍ମୀର।
ସେ ଲୋକଟା କହିବ ଯେ ଫାୟାର ଫାୟାର ଗଲା ନା କଣ? ମୁଁ କହିଲି, ଆମେ ଉଠିକି ଫାୟାର କଲି।
ଏ ତାକୁ ନେଇଯିବା।
କାନ୍ଦୁଛି ସେ, କାନ୍ଦୁଛି କାନ୍ଦୁଛି।
ବାହାରୁ ହବ ଆଉ। ମଜା ତ ଜାଣିନ, ଗୋଟେ ମଜା ଶିକାର ଦବ, ସେଠି ପଳେଇ ଆସିବ।
ବାଗେଇ ଧର, ଧନ ଧରି ବାଗେଇ ଧର। ଧନ ଭୁଲିଗଲା ବା। ଆଣେ ଏଠିକି ଆଣେ, ଭିତରକୁ ଆଣେ।
ହଁ, କଣ ହେଲା? ଓଟିପି ଆସିନି।
ଆସିନି କହୁଛି। ମୋର କେମିତି କରିବୁ ମ?
ହେଇଯାଏ କି ତୋର ଫଟୋସପରେ ତୋ ଫଟୋଟା ଆଡ୍ କରିଦେବି।
ଆମେ କେତେ ମାନେ ଉପରୁ ଉପରୁ ଆସିଛେ।
ଭିଉଟା ଦେଖୁନୁ, ପୁରା ଅଲଗା ପ୍ରକାର। ଖାଲି ପାହାଡ଼, ପାହାଡ଼ ଉପରେ ସବୁ ଖାଲି ଘର, ସବୁ ପାହାଡ଼ ଉପରେ ଘର ଦେଖୁଛୁ, ଚାରିପଟ ଯାକ ପାହାଡ଼। ଏଇଟା ବି ଆମେ ଭାବିଥିଲୁ ଏଇଟା ବି ପାହାଡ଼ ଉପରେ ରହିବନି, ହେଲେ ଏଇଟା ବି ଦେଖିଲା ପାହାଡ଼ ଉପରେ।
ଝରଣା ଯାଉଛି କି?
ହଁ।
କାଁ କହୁନି।
ଏବେ ଆମେ ଆସିକି ଭାଇ ପହଞ୍ଚିଗଲୁ ବଦ୍ରିନାଥ ପାଖରେ। ବଦ୍ରିନାଥ ପାଖରେ ଗୋଟେ ରୁମ୍ ନେଲୁ। ରୁମ୍ଟା ଗୋଟେ ସିଙ୍ଗଲ ରୁମ୍ ନେଇଗଲୁ। ସିଙ୍ଗଲ ରୁମ୍ରେ ସମସ୍ତେ ରହିଯିବୁ। ତ କ'ଣ ଏସି। ଆଉ ଭାଇ, ଭିଡ଼ିଓ ଟିକେ ଡେରି କରିବାନି, ବଡ଼ କରିବାନି। ଦିନ ଯାକ ପୁରା ଟାୟାର୍ଡ଼, ମାନେ ବହୁତ ଭିଡ଼ିଓ କରିପାରିନୁ, ବହୁତ ଭିଡ଼ିଓ ମିସ୍ କରିଦେଇଛୁ, ଶୋଇ ପଡ଼ିଥିଲୁ ବାଟରେ। ଆଉ ଭାଇ, ମାନେ କ'ଣ କହିବି, ମାନେ ଜାଗାର ଭ୍ୟୁ, ମାନେ ଯେତେବେଳେ ବଦ୍ରିନାଥ ଆସିଲୁ ତାର ଭ୍ୟୁ କେମିତି କହିପାରିବିନି, କେମିତି ତା ଭ୍ୟୁଟା। ଆପଣଙ୍କୁ କାଲି ସକାଳେ ଭିଡ଼ିଓ ପଡ଼ିବ, ଭିଡ଼ିଓ ଆପଣ ଦେଖନ୍ତୁ, ଦେଖିଲା ପରେ ଆପଣ ଜାଣିପାରିବେ। ଲେଟ୍ କରୁନି, ରହିଲି, ଗୁଡ଼୍ ନାଇଟ୍, ଟାଟା।